ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ eKYC ଯାଞ୍ଚ ଜରୁରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜ ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର eKYC ଯାଞ୍ଚ କରାଇ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ଯେପରି କୌଣସି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ନ ହୁଅନ୍ତି। ନମ୍ବର 2, ପାକିସ୍ତାନରେ ହିନ୍ଦୁ ମନ୍ତ୍ରୀଙ୍କ ଉପରେ ଆକ୍ରମଣ, କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ସିନ୍ଧ ପ୍ରଦେଶରେ ନୂତନ କେନାଲ ଯୋଜନା ବିରୁଦ୍ଧରେ ପ୍ରତିବାଦ କରୁଥିବା ପ୍ରଦର୍ଶନକାରୀମାନେ ଜଣେ ହିନ୍ଦୁ ରାଷ୍ଟ୍ରମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସାଂସଦ ଏକ ଧାର୍ମିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଖିଲଦାସ କୋହିସ୍ତାନୀ ଶନିବାର ଥାଟା ଜିଲ୍ଲା ଦେଇ ଯାଉଥିବା ସମୟରେ ପ୍ରଦର୍ଶନକାରୀମାନେ ତାଙ୍କ କାରକେଡ୍ ଉପରେ ଟମାଟୋ ଏବଂ ଆଳୁ ଫିଙ୍ଗିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣରେ କୋହିସ୍ତାନୀଙ୍କର କୌଣସି କ୍ଷତି ହୋଇନାହିଁ। ରେଡିଓ ପାକିସ୍ତାନ ରିପୋର୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କୋହିସ୍ତାନୀଙ୍କୁ ଫୋନ୍ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ। ଘଟଣାରେ ସମ୍ପୃକ୍ତ ଲୋକଙ୍କୁ କଠୋର ଦଣ୍ଡ ଦିଆଯିବ। ନମ୍ବର 3, ସମସ୍ୟା ବୁଝିବା ପାଇଁ ପାଖରେ ପହଞ୍ଚିବେ ପିପୁଲ ସିଏମ୍। ଆଜି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶନିବାର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସ୍ଥିତି ପରଖିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ପରଖିଛନ୍ତି। ପ୍ରଶାସନ ସହିତ ସମୀକ୍ଷା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସଚିବଙ୍କ ପ୍ରକୋଷ୍ଠ, ଜରୁରୀ ସେବା ଆଦି ବିଭିନ୍ନ ପ୍ରକୋଷ୍ଠ ଖୋଲୁଥିବାରୁ ତାର ତଦାରଖ କରିଛନ୍ତି। ଜିଲ୍ଲାପାଳ, କମିଶନର, ପୋଲିସ ଆଇଜି, CMO officer କିଛି ଅଧିକାରୀ ସହ ଆଲୋଚନା କରିଛନ୍ତି। ଆଜି ସକାଳ 8ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। 1000 ଜଣ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। 500 ଅଫଲାଇନ୍ ମାଧ୍ୟମରେ ଅଭିଯୋଗ ଶୁଣାଣିରେ ସାମିଲ ହେବେ। ଲୋକଙ୍କ ଅନେକ ସମସ୍ୟା ଅନ୍ the spot ସମାଧାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଭିଯୋଗ ଶୁଣାଣି ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାନଗର ନିଗମ କାର୍ଯ୍ୟାଳୟ ଅଞ୍ଚଳରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନମ୍ବର 4, ଆରମ୍ଭରୁ ଝୁଲିଲାଣି ଆୟୁଷ୍ମାନ ଯୋଜନା। ସଫ୍ଟୱେୟାରରେ ସାଂଘାତିକ ତ୍ରୁଟି, କୌଣସି ସୂଚନା ପାଉନାହାନ୍ତି ରୋଗୀ। ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏବେ ରୋଗୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ସରକାର କହୁଛନ୍ତି ଆୟୁଷ୍ମାନ ପାଇଁ ଉନ୍ନତ ସଫ୍ଟୱେୟାର ବ୍ୟବସ୍ଥା ହୋଇଛି, କିନ୍ତୁ 11 ତାରିଖ ଯୋଜନାର ଆରମ୍ଭ ପରେ ଅନେକ ରୋଗୀ ସଫ୍ଟୱେୟାର ସମସ୍ୟା ଯୋଗୁଁ ହଇରାଣରେ ପଡ଼ୁଛନ୍ତି। ରୋଗୀ କୌଣସି ସୂଚନା ପାଉନାହାନ୍ତି। ତେବେ ଆୟୁଷ୍ମାନରେ ବି ଏଭଳି ବ୍ୟବସ୍ଥା କରିବାକୁ କୁହାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆୟୁଷ୍ମାନକୁ ନେଇ ଦେଖାଦେଉଥିବା ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ରୋଗୀ ଓ ଘରୋଇ ଡାକ୍ତରଖାନାଗୁଡ଼ିକ ଆଶା ରଖିଛନ୍ତି। ନମ୍ବର 5, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ଏନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚି ସାରିଛି ରଥ ଦଉଡ଼ି, ରଥ କାଠ, ବାସୁଙ୍ଗା ପାଟ, ଚନ୍ଦନ। ଏହା ସହ ରଥଯାତ୍ରାର ସମସ୍ତ ପ୍ରସ୍ତୁତି ମହାପ୍ରଭୁଙ୍କ କୃପାରୁ ଠିକ୍ ଚାଲିଛି। ପୁରୀବାସୀ, ସେବକ କୂଳ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ସହଯୋଗ ଓ ସଦିଚ୍ଛା କାମନା କରୁଛୁ। ନମ୍ବର 6, ଉଠିଯିବ ଟୋଲଗେଟ୍, ଅଟୋମେଟିକ୍ କଟିବ ଟୋଲ୍ ଟ୍ୟାକ୍ସ। ଏଣିକି ରାଜପଥରେ ଫାସ୍ଟାଗ୍ରେ ଟୋଲ୍ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବନି। ରାଜପଥରେ ଭିଡ଼ କମ୍ କରିବାକୁ ଫାସ୍ଟ୍ୟାଗ୍ ସିଷ୍ଟମ ଆଣିଥିଲେ ସରକାର। ଏହା ସଫଳ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରାକୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମ। ତେବେ ଫାସ୍ଟ୍ୟାଗ୍ ବଦଳରେ ଟୋଲ୍ ସଂଗ୍ରହ ପାଇଁ ଆରମ୍ଭ ହେବାକୁ ଥିବା ଏହି ନୂଆ ନିୟମ କ'ଣ, ଆଜି ଆମେ ଜାଣିବା। ଏପ୍ରିଲ ମାସ 1ରୁ ଏହି GNS system ଆରମ୍ଭ ହେବାକୁ ଥିଲା। ତେବେ କୌଣସି କୌଣସି କାରଣବଶତଃ ଏଥିରେ ବିଳମ୍ବ ଘଟିଛି। ଏଣୁ ଜୁନ୍ ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଇଛି। ପ୍ରଥମେ 2000 କିଲୋମିଟର ରାସ୍ତାରେ ଏହାକୁ ଲାଗୁ କରାଯିବ। ଏଥିପାଇଁ ଦେଶର ପ୍ରମୁଖ ଚାରୋଟି ରାଜପଥରେ ଏହାର ଟ୍ରାଏଲ୍ କରାଯାଇଥିବା ବେଳେ ଟୋଲ୍ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମରେ ପରିବର୍ତ୍ତନ ହେବ। ଏଥର ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ରାଜପଥରେ 20 କିଲୋମିଟର ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିବେ ଗାଡ଼ି ଚାଳକ। ଏହାଠାରୁ ଅଧିକ ଯାତ୍ରା କଲେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 7, କ୍ରୀଡ଼ା ମନ୍ତ୍ରୀଙ୍କ ବଡ଼ ଘୋଷଣା। 30 ଜିଲ୍ଲାରେ ଖୋଲିଲା 30 ଖେଲୋ ଇଣ୍ଡିଆ ସେଣ୍ଟର। 30 ଜିଲ୍ଲାରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ଏହି ସେଣ୍ଟରରେ କୋଚ୍ ରହିବେ ପୂର୍ବତନ ଚାମ୍ପିୟନ ଖେଳାଳି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ପ୍ରୋତ୍ସାହନ ମିଳିବ। ତାଛଡ଼ା ଫୁଟବଲ, ଖୋ ଖୋ, ଯୋଗାସନ ବି ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ କୋଚ୍ ରହିବେ। ଏହି ସେଣ୍ଟରଗୁଡ଼ିକ ତୃଣମୂଳ ସ୍ତରରୁ ପ୍ରଶିକ୍ଷଣ ଦେବା କାମ କରିବେ। ଯେଉଁଠି ସେଣ୍ଟର ଅଛି, ପୂର୍ବରୁ ସେଠାରେ ଭିତ୍ତିଭୂମି ରହିଛି। ଖେଳାଳି କ୍ରୀଡ଼ାକୁ କ୍ୟାରିୟର କରିପାରିବେ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ସହଯୋଗରେ ଏହି 30ଟି ସେଣ୍ଟର ଖୋଲାଯାଇଛି। ନମ୍ବର 8, ଏଣିକି ବନ୍ଦେ ଭାରତ ଟ୍ରେନ୍ରେ ଶୋଇକି ଯାତ୍ରା କରିବେ ଯାତ୍ରୀ। ଆସୁଛି ସ୍ଲିପର ଟ୍ରେନ୍। ଏଣିକି ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ଏହାର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକ୍ରେ ଗଡ଼ିବ। ରିପୋର୍ଟ ମୁତାବକ, ଏହି ଟ୍ରେନ୍ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ସରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଦିଲ୍ଲୀ ହାୱଡ଼ାର ରୁଟ୍ ସାମିଲ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେପ୍ଟେମ୍ବର 2024ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରୁ ପରଦା ଉଠାଇଥିଲେ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ସମୁଦାୟ 16ଟି କୋଚ୍। ଏଥିରେ 11 ଥର୍ଡ ଟିୟର, 4 ଏସି ସେକେଣ୍ଡ ଟିୟର ଏବଂ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ ରହିବ। ଭଡ଼ା କଥା କହିବାକୁ ଗଲେ, ଏସି 3 ଟିୟରର ଅନୁମାନ ଭଡ଼ା 3000 ଟଙ୍କା, ଏସି 2 ଟିୟର 4000 ଟଙ୍କା ଏବଂ ଫାର୍ଷ୍ଟ କ୍ଲାସ୍ ଏସି 5100 ଟଙ୍କା ପାଖାପାଖି ରହିବ। ନମ୍ବର 9, 25 ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ 25 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, କୁଆପଥର ବର୍ଷା ନେଇ ଆଲର୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଏବଂ କିଛି ସ୍ଥାନରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ସହ ଝଡ଼ ତୋଫାନ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ରେଖା ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ହୋଇଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 10, ନବ ଦାସ ହତ୍ୟା ମାମଲା, ପୁଣି ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକ। ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ମାସେ ହେଲାଣି। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଭିତରେ ନବ ଦାସଙ୍କ ପୁଅ ବିଶାଳ ଦାସ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି। ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ବିଶାଳ ଦାସ କହିଛନ୍ତି, ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିସାରିଛୁ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ରହିଛି। ଯାହା କହିବା କଥା ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ବୋଲି କହିଛନ୍ତି ବିଶାଳ ଦାସ। ନମ୍ବର 11, ବାଣିଜ୍ୟ ଯୁଦ୍ଧ ପରେ ସମ୍ପର୍କରେ ନୂଆ ମୋଡ଼। ଅଧିକ ଭାରତୀୟ ସାମଗ୍ରୀ ଆମଦାନୀ କରିବ ଚୀନ। ଅଧିକ ଭାରତୀୟ ସାମଗ୍ରୀ ଆମଦାନୀ କରିବାକୁ ଚୀନ ପ୍ରସ୍ତୁତ। ବିଶ୍ୱ ବାଣିଜ୍ୟ ଯୁଦ୍ଧ ବଢ଼ିବା ସହ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଏକ ନୂଆ ମୋଡ଼ ନେବାକୁ ଯାଉଛି। ବର୍ଦ୍ଧିତ ବାଣିଜ୍ୟିକ ଅସନ୍ତୁଳନ ସତ୍ତ୍ୱେ ଚୀନ ସହିତ ଭାରତର ବାଣିଜ୍ୟିକ ନିଅଣ୍ଟ 9920 କୋଟି ଡଲାର ରହିଛି। ବର୍ତ୍ତମାନ ବେଜିଂ ଭାରତ ସହ ଅର୍ଥନୈତିକ ସହଯୋଗିତା ବଢ଼ାଇବାକୁ ଚାହୁଁଛି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଚୀନ ରାଷ୍ଟ୍ରଦୂତ ସୁ ପେଇହଙ୍ଗ କହିଛନ୍ତି ଯେ ଅଧିକ ପ୍ରିମିୟମ ଭାରତୀୟ ସାମଗ୍ରୀକୁ ସ୍ୱାଗତ କରିବାକୁ ଚୀନ ପ୍ରସ୍ତୁତ। ଚୀନ ବିଶାଳ ଉପଭୋକ୍ତା ବଜାରରେ ଥିବା ସମ୍ଭାବନାର ଲାଭ ଉଠାଇବା ପାଇଁ ଆମେ ଭାରତୀୟ ବ୍ୟବସାୟୀଗୁଡ଼ିକୁ ସହଯୋଗ କରିବୁ। ଏହା ଭାରତୀୟ ଗଣମାଧ୍ୟମକୁ ସୁଙ୍କ ପ୍ରଥମ ସାକ୍ଷାତକାର। ତାଙ୍କ ବୟାନରୁ ଭାରତ ଏବଂ ଚୀନ ମଧ୍ୟରେ ଅର୍ଥନୈତିକ ସମୀକରଣ ବଦଳିବାର ସଂକେତ ମିଳୁଛି। ନମ୍ବର 12, ପ୍ରଜ୍ଞାପୀଠରେ 128ତମ ଜାତୀୟ କବି ବାଞ୍ଛାନିଧି ଜୟନ୍ତୀ ପାଳିତ।
ଗତକାଲି ପୂର୍ବାହ୍ନ 8 ଘଟିକା ସମୟରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ 128ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କବିଙ୍କର ସ୍ୱଚରିତ କବିତା ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଦ୍ରକ ସହରର ଯୁବକବିମାନଙ୍କ ଦ୍ୱାରା ଜାତୀୟ କବି ବାଞ୍ଛାନିଧିଙ୍କ ଉଦ୍ଦେଶ୍ୟରେ ଦେଶାତ୍ମା ବୋଧ କବିତା ପାଠ୍ୟୋତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାହିତ୍ୟ ସଂସ୍କୃତି ସଂଗଠନ ଆମେର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଭଦ୍ରକ ଜିଲ୍ଲା ସମ୍ବାଦ ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତା ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ନାଟ୍ୟ ଗୌରବ ପ୍ରଫେସର ଅଟଳ ବିହାରୀ ନାୟକଙ୍କ ଆବାହକତ୍ୱରେ ମଞ୍ଚ ପରିଚାଳନା କରିଥିଲେ ଆମେର ସମ୍ପାଦକ ଶିକ୍ଷକ ନେତା ପ୍ରଭାକର ପରିଡ଼ା, ସହ ସମ୍ପାଦକ ଅମିତ କୁମାର ନାୟକ ଓ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଧ୍ୟକ୍ଷ ନିହାର ରଞ୍ଜନ କର। ନମ୍ବର 13, ଇତିହାସ ରଚିଲେ ବିରାଟ କୋହଲି। ବିରାଟ କୋହଲି ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ସେହି ମାମଲାରେ ଡେଭିଡ୍ ୱାର୍ଣ୍ଣରଙ୍କୁ ପଛରେ ପକାଇ ଦେଇଛନ୍ତି। ପଞ୍ଜାବ ବନାମ ବାଙ୍ଗାଲୋର ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ଏବଂ ଡେଭିଡ୍ ୱାର୍ଣ୍ଣର 66 ଅର୍ଦ୍ଧଶତକ ସହିତ ସମାନ ଥିଲେ। ଏବେ ବିରାଟ କୋହଲି ତାଙ୍କର 67ତମ ଅର୍ଦ୍ଧଶତକ ହାସଲ କରି ଏହି ଆଇପିଏଲ୍ ରେକର୍ଡ ନିଜ ନାମରେ କରିଛନ୍ତି। ମାତ୍ର 2 ଦିନ ପୂର୍ବେ ବର୍ଷା ପ୍ରଭାବିତ ଏକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ ଆର୍ସିବିକୁ ପରାସ୍ତ କରିଥିଲା। ଏବେ ବାଙ୍ଗାଲୋର ଦଳ ସହଜ ବିଜୟ ସହିତ 2 ଦିନ ପୂର୍ବରୁ ପରାଜୟର ପ୍ରତିଶୋଧ ନେଇଛି। ରବିବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 7 ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଏହା ଆଇପିଏଲ୍ 2025ର ଆର୍ସିବିର ପଞ୍ଚମ ବିଜୟ। ଏହି ମ୍ୟାଚ୍ରେ ପଞ୍ଜାବ ଦଳ ପ୍ରଥମେ ଖେଳି 157 ରନ୍ କରିଥିଲା, ଯାହାର ଜବାବରେ ବାଙ୍ଗାଲୁରୁ ଦଳ 19ତମ ଓଭରରେ 7 ୱିକେଟ୍ ବାକି ଥାଇ ସହଜରେ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 14, ପୁଣି ଭାରତକୁ ଆସିବ ଆଠ ଚିତା। ଆସନ୍ତା ମେରେ ପ୍ରଥମ ପର୍ଯ୍ୟାୟରେ ଆସିବେ ଚାରି। ଆଗାମୀ ଦିନରେ ଦକ୍ଷିଣ ଆଫ୍ରିକାର ବୋତସୁଆନାରୁ ଆଠଟି ଚିତା ଦୁଇଟି ପର୍ଯ୍ୟାୟରେ ଭାରତର ମଧ୍ୟପ୍ରଦେଶକୁ ଅଣାଯିବ। ମେ ମାସରେ ଚାରୋଟି ଚିତାବାଘ ଆସିବ, ତାପରେ ଆଉ ଚାରୋଟି ଚିତାବାଘ ଭାରତକୁ ଅଣାଯିବ। ପ୍ରୋଜେକ୍ଟ ଚିତା ଅଧୀନରେ ସେମାନଙ୍କୁ ଏବେ ପର୍ଯ୍ୟାୟକ୍ରମେ ଗାନ୍ଧୀ ସାଗର ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯିବ। ଏନ୍ଟିସିଏ ଅଧିକାରୀମାନେ କହିଛନ୍ତି ଯେ ପ୍ରୋଜେକ୍ଟ ଚିତା ଅଧୀନରେ ଏପର୍ଯ୍ୟନ୍ତ 112 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଛି। ଏହି ଟଙ୍କା ମଧ୍ୟରୁ 67% ମଧ୍ୟପ୍ରଦେଶରେ ଚିତା ପୁନର୍ବାସ ପାଇଁ ଖର୍ଚ୍ଚ ହୋଇଛି। ରାଜସ୍ଥାନ ସୀମାନ୍ତ ଗାନ୍ଧୀ ସାଗର ଅଭୟାରଣ୍ୟକୁ ଚିତାକୁ ଅଣାଯିବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ରଖାଯିବ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ମଧ୍ୟରେ ଏକ ଆନ୍ତଃରାଜ୍ୟ ଚିତା ସଂରକ୍ଷଣ କ୍ଷେତ୍ର ପ୍ରତିଷ୍ଠା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ 26ଟି ଚିତାବାଘ ଅଛି, ଯେଉଁଥିରୁ 16ଟି ଖୋଲା ଜଙ୍ଗଲରେ ଏବଂ 10ଟି ପୁନର୍ବାସ କେନ୍ଦ୍ରରେ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଚିତାମାନଙ୍କୁ ଟ୍ରାକ୍ କରିବା ଏବଂ ମନିଟର କରିବା ପାଇଁ ସାଟେଲାଇଟ୍ କଲାର ଆଇଡିର ବ୍ୟବହାର କରି 24 ଘଣ୍ଟା ଟ୍ରାକ୍ କରାଯାଏ। ନମ୍ବର 15, ସରକାରଙ୍କୁ ଡାକ୍ତରଙ୍କ ଚେତାବନୀ, ସାତ ଦଫା ଦାବି ପୂରଣ ନହେଲେ ସମୂହ ଇସ୍ତଫା। ରାଜ୍ୟ ସରକାର ଯଦି ଏକ ମାସ ମଧ୍ୟରେ ଡିଏସିପି ଲାଗୁ କରିବା ସହିତ ସାତ ଦଫା ଦାବି ପୂରଣ ନ କରନ୍ତି, ତେବେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ସମୂହ ଇସ୍ତଫା ଦେବାକୁ ଧମକ ଦେଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାଧାରଣ ପରିଷଦ ବୈଠକ ପରେ ଡାକ୍ତର ସଂଘ ସେମାନଙ୍କର ଦାବି ପାଇଁ ଚାପ ପକାଇବା ଲାଗି କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଓଏମ୍ଏସ୍ଏ ସଦସ୍ୟମାନେ ରାଜ୍ୟରେ ଡାଇନାମିକ୍ ଆସୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଯେତେବେଳେ କି ଅତି କମ୍ରେ ଦେଶର 18ଟି ରାଜ୍ୟ ସରକାରୀ ହସ୍ପିଟାଲରେ ସେବା କରୁଥିବା ଡାକ୍ତରମାନଙ୍କ ପାଇଁ ଡିଏସିପି ଲାଗୁ କରିସାରିଛନ୍ତି ସରକାର। ଡିଏସିପି ଲାଗୁ କରିବା ସମୟରେ ଆଡ୍ ହକ୍ ଡାକ୍ତରଙ୍କ ଚୁକ୍ତିଭିତ୍ତିକ ଅବଧି ବିଚାରକୁ ନେବାକୁ ମଧ୍ୟ ସଂଘ ସରକାରଙ୍କୁ ଅନୁରୋଧ କରିଛି। ଏହା ବ୍ୟତୀତ ସଂଘ କ୍ୟାଡର ପୁନର୍ଗଠନ କରିବାକୁ ଚାହୁଁଛି, ଯାହା ଗତ 7 ବର୍ଷ ଧରି ଓଡ଼ିଶାରେ କରାଯାଇ ନାହିଁ। ନମ୍ବର 16, ଆଜିଠାରୁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଆଜିଠାରୁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପଇତାଲାଗି, ମଙ୍ଗଳବାର ରାମାଭିଷେକ, ବୁଧବାର ବନକଲାଗି ଏବଂ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା କାରଣରୁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ଏହି ଦିନ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାମ ଚାଲୁ ରହିବ। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।